ଟଙ୍କା ସବୁ କିଛି ନୁହେଁ, ମନେ ରଖିଥା।
ପୁଅ, ଶୁଣିପାରିଲୁ ତ? ଟଙ୍କା ସବୁ କିଛି ନୁହେଁ, ଏକଥା ଭଲ ଭାବରେ ମନେ ରଖିଥିବୁ, ବୁଝିଲୁ ତ?
ହଇବେ, ତୋ ବୟସ କେତେ? ସବୁବେଳେ ଖାଲି ଟଙ୍କା ରୋଜଗାର କରିବା କଥା କହିଲା।
ବୁଝିପାରିଲୁ ତ ପୁଅ, ଟଙ୍କା ରୋଜଗାର କରିବାର ଗୋଟିଏ ବୟସ ଥାଏ। ତେଣୁ ଏହି ବୟସରେ ରୋଜଗାର କରିବାର କଥା ଜମାରୁ ମୁଣ୍ଡରେ ଭର୍ତ୍ତି କରିବୁ ନାହିଁ। ଯଦି ଭର୍ତ୍ତି କରିବାର ଅଛି, ତେବେ ଏ ପ୍ଲସ୍ ବି ର whole square equal to a square plus 2ab plus b square ଭର୍ତ୍ତି କର। ବୁଝିପାରିଲୁ ତ? ରହିଯା, ଆଉ ଗୋଟିଏ କଥା ମନେ ରଖିଥିବୁ।
ଟଙ୍କା ଦ୍ୱାରା ସବୁ କିଛି କିଣା ଯାଇପାରିବ ନାହିଁ, ବୁଝିଲୁ?
ବାহ, ଖୁବ୍ ଚମତ୍କାର ଡାଇଲଗ। ଟଙ୍କା ଦ୍ୱାରା ସବୁ କିଛି କିଣା ଯାଇପାରିବ ନାହିଁ। ଆଉ ତୁ ତ ଖାଲି ସବୁବେଳେ ଟଙ୍କା ଟଙ୍କା ଜପିଲୁ। ଆଉ ପୁଅ, ଏବେ ବି ସମୟ ଅଛି, ଟଙ୍କା କଥା ଭୁଲି ଯାଇ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ରଟା କ'ଣ ଟିକେ ଭାବିକି ମୋତେ କହିଲୁ।
ଝିଅ, ଟଙ୍କାକୁ ନେଇ ଯୋଉ ଉପଦେଶଟା ଦେଲୁ, ସେଇ ଉପଦେଶଟା ଜଣେ କୋଟିପତି ଲୋକ ଦେଇଥିଲେ ଶୋଭା ପାଇଥାନ୍ତା।
ଆଜ୍ଞା, ଏଥର ଆପଣମାନେ ଶୁଣିପାରିଲେ ତ? କଥାଟିକୁ ବୁଝିବା ପୂର୍ବରୁ ଆସନ୍ତୁ ଝିଅଟିର କଥାକୁ ଆଉ ଥରେ ଶୁଣିନେବା।
ତୁ ଯୋଉ ଟଙ୍କା ଟଙ୍କା ହଉନି କି, ଟଙ୍କା ସବୁ କିଛି ନୁହେଁ, ମନେ ରଖିଥା।
ଟଙ୍କା ସବୁ କିଛି ନୁହେଁ ଆଜ୍ଞା, ଏକଥା ଏକଦମ ଠିକ। କିନ୍ତୁ ଜଣେ କୋଟିପତି ବ୍ୟକ୍ତି ଯଦି ଏକଥା କହିଥାନ୍ତା, ହୁଏତ ଶୁଣିବାକୁ ମଜା ଲାଗିଥାନ୍ତା। ହେଲେ ମୋ ଭଳି କି ସେଇ ଝିଅ ଭଳି ଯଦି ଜଣେ ଗରିବ ବ୍ୟକ୍ତି ଏକଥା କହୁଛି, କାହିଁକି କେଜାଣି ଶୁଣିବାକୁ ଜମାରୁ ମଜା ହିଁ ଲାଗୁନି। ଆଜ୍ଞା, ଆଜିକା ଯୁଗରେ ମଧ୍ୟ ମୁଁ ଏତେ ଗରିବ ଯେ ପ୍ରତିଦିନ ଆବଶ୍ୟକ ପଡ଼ୁଥିବା ସାମଗ୍ରୀର ଅଭାବକୁ ମେଣ୍ଟାଇବା ମୋ ପକ୍ଷେ ବହୁତ କଷ୍ଟକର ହୋଇପଡ଼ୁଛି। ତେଣୁ ଝିଅ, ଅନ୍ୟକୁ ନ ବୁଝାଇ ତୁ ନିଜେ ବୁଝିଯା।
ତୋ ଭଳିଆ ଜଣେ ଅଭାବୀ ମଣିଷ ପୁଣି ଏଇଭଳିଆ ଉପଦେଶ ଦେଲେ ଜମାରୁ ଶୋଭା ପାଉନି। ସାଙ୍ଗ, ତୁ କ'ଣ ମୋତେ ମନେ ରଖିବା ପାଇଁ କହୁଥିଲୁ? ତୁ ଗୋଟେ କଥା ମନେ ରଖିଥା, ଏ ଦୁନିଆରେ ସମସ୍ତେ ମନେ ରଖିଥା, ସମସ୍ତେ ଟଙ୍କା ପାଇଁ ନାଟ ଚଲେଇଛନ୍ତି।
ବାহ, ଖୁବ୍ ଚମତ୍କାର। ଆଜ୍ଞା, ଆପଣମାନେ ଏଥର ଆଖି ଖୋଲନ୍ତୁ। ଆପଣମାନେ ଦେଖିବାକୁ ପାଇବେ ଯେ ଏବେ ସମସ୍ତେ ଟଙ୍କା ପଛରେ ଦୌଡ଼ୁଛନ୍ତି। ଆପଣମାନେ ମଧ୍ୟ ଦୌଡ଼ରେ ଯଥାଶୀଘ୍ର ସାମିଲ ହୋଇଯାଆନ୍ତୁ, ନଚେତ୍ କ'ଣ ଅସୁବିଧା ହେବ କହିଲେ? ଶୁଣୁନାହାନ୍ତି।
ଏବେ ବି ସମୟ ଅଛି, ସୁଧୁରି ଯା। ଭବିଷ୍ୟତରେ ଯଦି ଅଧିକ ଟଙ୍କା ରୋଜଗାର କରିବାକୁ ଚାହୁଁଛ, ତେବେ ଏବେଠୁ ମନ ଦେଇ ପାଠ ପଢ଼। ନହେଲେ ବାବୁ ତମର ମଙ୍ଗଳ ହବ, ବାବୁ କିଛି ଟଙ୍କା ଦେଇଦିଅ। ସାଙ୍ଗ, ଆମେ ଛୋଟବେଳେ କେତେ ଖେଳୁଥିଲେ, କିଛି ଟଙ୍କା ଧାର ଦେଇଥା। ବାପା, ମୋତେ ଟିକେ ପଇସା ଦିଅ, ମୋ ଫୋନଟା ରିଚାର୍ଜ କରିବି, ତମ ଗାଡ଼ି ସଫା କରିଦେବି, ତମ ଗୋଡ଼ ମାଲିସ କରିଦେବି, ଦିଅ ଟିକେ ଟଙ୍କା ଦିଅ।
ଆଜି ଆମ କଥା ଶୁଣି ଆପଣମାନେ ଯଦି ସଚେତନ ନ ହେବେ, ତେବେ ମନେ ରଖିଥାନ୍ତୁ, ଭବିଷ୍ୟତରେ ଆପଣମାନଙ୍କ ଏଇ ବିକଳ ଗୁହାରି କେହି ଶୁଣିବେ ନାହିଁ, କେହି ବି ନୁହେଁ। ମନେ ରଖିଥାନ୍ତୁ ଏକଥା।